ଆରେ ବଡରୋଗିଆ, ତୋ ମଟରରୁ ଆଉ ପାଣି ଉଠଉଛି?
ଏ ମତେ ନିନ୍ଦିବୁ, ମୋ ମଟରକୁ ନିନ୍ଦିବୁନି। ଏ କିର୍ଲୋସ୍କର ଇଞ୍ଜିନ, ଏ ଘଣ୍ଟା ପ୍ରତି 7.5 ଏକର ଆଖୁ କିଆରିକି ପାଣି ମଡ଼େଇ ଦବ।
ଜଣା ପଡୁଛି।
କଣ ଭାବୁଛୁ କି?
ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଏ ଏ ଏ, ତୁ ମତେ ରାଣ୍ଡୁଆ ବୁଢା ଫୁଢା କଣ କହୁଛୁ ବେ?
କିଏ କହିବି?
ଏ ବୁଢା କହୁଛୁ କି ଲୋ? କିଏ ବୁଢା ମୁଁ? ହେଲେ ବୁଢା ମାନେ ଯେତେ ଗାତୁଆ ଗୋଖର ମଡି ମାଡି ଶୋଇଥିବେ। ବୁଢା ମାନେ ଯେତେ ଗାତୁଆ ଗୋଖର ମଡି ମାଡି ଶୋଇଥିବେ, ଜାପାନୀ ତେଲରୁ ଠୋପାଏ ପଇଲେ ଫାଇକିନା ଉଠିଯିବେ, ଧାନ ଚିଆ ରାତି ରାତି ଖେଳୁଥିବେ।
ଆରେ ବାଡି ବସା, ଜାପାନ ତେଲ ତାପରେ କାଇଁ ପକେଇବୁ? ସେଇଠି ତାକୁ ନେଇକି ତେଲ ଗଡିରେ ପକେଇଦେବୁ, ସେ ପକୋଡା ଭଳିଆ ବାହାରେ।
ଏ ଅନାନି, ମୋ ମୁଣ୍ଡରେ ନିଆଁ ନଗଉ ଜାଣିଛୁ ନା ସଦାବେଳେ ବାଡି ଖିଆ।
ମୁଣ୍ଡରେ ନା ସେଇଠି ନିଆଁ ନଗେଇ ଦେବି।
ଅନାନି, ବାଡି ଖିଆ, ଯୋଗଣି ଖିଆ, ଝାଡ଼ା ବାନ୍ତି, ଏ ସବୁ କଥା କଣ କହୁଛୁ ତୁ? ମତେ ଯୋଗଣି ଖିଆ କହୁଛୁ? ମୁଁ ଯଦି ତତେ ଘୋଡ଼ା ନଗେଇ କହିବି ମାନେ ଠିକ ଆଉ।
ଗୋଟେ ଅବଦାନ। କଣ ଅନୁମାନ ଠିକ?
ତମେ ଟିକେ ରହୁଛି ଆଉ।
ମାନେ?
ଲାଳାଂଶ ତା ନ ହେଇଥିଲେ ତମେ ତ ବାହା ହବ ନା ଭଲ ପାଉଛ କଣ ପାଇଁ? ତମେ ତାପରେ ନେଇ ସପୋର୍ଟ କରୁଛ ମତେ।